ହ୍ୟାଲୋ ଫ୍ରେଣ୍ଡସ୍, ସକାଳୁ ସକାଳୁ ରନ୍ଧାବଢ଼ା ଚାଲିଛେ। ଆଉ ମୋତେ ନିକେ ଏଥର ସକାଳୁ ଏକା ରନ୍ଧାବଢ଼ା କରବାର୍ ପଡ଼ୁଛେ। ଆଜ୍ଞା ଖାଇକରି ତାଙ୍କ ଡ୍ୟୁଟି ଯାଉଛ, ସେଥିର୍ଲାଗି ତ ଭାତ ଆଉ ଡାଲି ବନଲାନା। ତାପରେ ବନଉଛେ ତରକାରୀ ଆଲୁ ପୋଟଲର। ଆଉ ଭିଡ଼ିଓଟା ବହୁତ ଲେଟ୍ରେ ଆସୁଛେ ବେଲେ କାଣା ହେଲା କି ମୋତେ ଦେହ ଖରାପ ଥିଲା, ଜର୍ ହେଇକିନା ଖାସି ସର୍ଦି ହେଇଗଲା ଆଉ ଗଲା ବି ପୁରା ବସି ଯାଇଥିଲା। ମୋତେ ନା ଏଇଥର ଜର୍ ହେଲେ ନିକେ ପୁରା ଗଲା ବସି ଯାଏସି, ସେନ୍ତା ହଉଛେ ବୋଲେ ଥଣ୍ଡା ହେଇକିନା। ତ ଗଲା ବସିଗଲେ ତ ଆଉ କିଛି ବି କରି ନି ହୁଏ ନା, ବେଲେ ଭିଡ଼ିଓ ବନେଇ ହେବା ହେଲେ ଏଡ଼ିଟିଂ କରି ନି ହୁଏ, ସେଥିର୍ଲାଗି ମୁଇଁ ଦେଇ ନି ପାରତି। ପୁରାପୁରି ସମ୍ପୂର୍ଣ୍ଣ ଭଲ୍ ହେଲା ପରେ ଯାଇକରି ଭିଡ଼ିଓଟା ଦଉଛେଁ। ଆଉ ଦେଖ, ମୋର୍ ରନ୍ଧାବଢ଼ା ବି ସରିଲା। ତାପରେ ଆଜ୍ଞା ବି ଖାଇସାରିଲେ ନା। ଖାଇସାରିଲା ପରେ ଯେତେ ଥିଲା ବର୍ତନ ବାସନ ତାକେ ଧୁଆ ଧୁଇ କରିଦେସି। ଆଉ ଫେର୍ ଆଉ ଗୋଟେ ଥର ମୋତେ ରାନ୍ଧବାର୍ ପଡ଼ବା। ଆଉ ଗୋଟେ ସାଙ୍ଗେ ରାନ୍ଧିଲେ ବି ହେତା ଯେ ବେଶୀ ଥଣ୍ଡା ହେଇଯାଏସି। 12, 12:30କେ ଖାଇସୁଁ। ସକାଳୁ ଯଦି ରାନ୍ଧି ଦେଇଥିବ ବେଲେ ବହୁତ ଥଣ୍ଡା ହେଇଯାଏସି ବାସି ଭାତ ଏନ୍ତା। ସେଥିର୍ଲାଗି ମୋତେ ନିକେ ଡବଲ୍ ରାନ୍ଧବାର୍ ପଡ଼୍ସି। ଛୋଟିଆ ମୋଟିଆ କାମ ଗୋଟେ ଦୁଇଟା ଅଛି, ସେସବୁ କାମ ସରେଇ କରି ଏକା ରନ୍ଧାବଢ଼ା କରିବି। ଆଜି ବି ସକାଳୁ ବର୍ଷା ହଉଛେ ଆଉ 2 ମାସ ହେଇଗଲା ନା ଝରିଆ ଧରିଛେ ଯେ ଧରିଛେ ନା, କମବାର୍ ନେଇ କି ବଢ଼ବାର୍ ନେଇ। ବେଶୀ ବଡ଼ ବର୍ଷା ପଡ଼ତା ବେଲେ ସିନା ଦିନେ ଦୁଇ ଦିନ ବି ଝରିଆ କମତା। ବଡ଼ ବର୍ଷା ତ ନାଇଁ ପଡ଼ବାର୍ ନା, ଝରିଆ ଧରିଛେ ନା, ଓଲଟା ଦୁଆର ଡାଣ ମାନେ କାଦୁଅ ପୁରା ପେଚି ପେଚି ଗଲା ନା। ବେଶୀ ବଡ଼ ବର୍ଷା ଟିକେ ପଡ଼ଲାନି କି ଦୁଆର ପୁରା କେତେ ସୁନ୍ଦର ସଫା ଦିଖ୍ସି। ଆଉ ଦେଖ, ଆଜ୍ଞା ବି ଖାଇ ପିଇ କରି ତାଙ୍କର ରୋବୋଟ ଭେଷ ବାନ୍ଧିଲେ ଆଉ ଚାଲିଲେ ତାଙ୍କ ଡ୍ୟୁଟି। ତ ଦେଖଉଛେ ଆମର୍ ଦୁଆରନେ କେତେ କାଦୁଅ ହେଇଛେ। ବଡ଼ ବର୍ଷା ପଡ଼ଲେ ନିକେ ଦୁଆରେ ନେ ଟିକେ ବି କାଦୁଅ ନି ହୁଏ, ଦର୍ଲା ପାଣିନେ ପୁରା ସବୁ କାଦୁଅ ଧୋଇ ହେଇଯାଏସି। ଆଉ ଏନ୍ତା ଭୁରି ବର୍ଷା ପଡ଼ଲେ ଏନ୍ତା ଏକା ଦୁଆର ମାନେ କାଦୁଅ ହେଇଯାଏସି। ଆଉ ଆମର୍ ଦୁଆରେ ତ ତିନିଟା ଚାରିଟା ବାଇକ୍ ଚାଲୁଛେ, ତ ସେଥିର୍ ଲାଗି ବି ଟିକେ ଅଧିକା କାଦୁଅ ଟିକେ ହେଇଯାଉଛେ। ଆଉ ଏଇ ଭୁରି ବର୍ଷା ଯଦି କମଲା ବେଲେ ତ ପୁରା କାଦୁଅ ବି କମିଯିବା। ଦେଖ, ଆଜ୍ଞା ତ ଖାଇକରି ତାଙ୍କ ଡ୍ୟୁଟି ସେ ଗଲେ। ତାପରେ ଏବେ ମୁଇଁ ମୋର୍ ଡ୍ୟୁଟି କରିବି। ମୁଇଁ ତ ସକାଳର 5ଟାରୁ ଏକା ଡ୍ୟୁଟି କରୁଛେଁ, ଏବେ ପତେ ବି ନେଇ ସରବାର୍ ତା। ତ ଏବେ ମୋର୍ ଡ୍ୟୁଟି ନେଇ ସରେ ତା, ଆଉ ଲାଗିଯିବା 2-3 ଘଣ୍ଟା, ତାପରେ ଯାଇକରି ମୋର୍ ଡ୍ୟୁଟି ସରବା। ଆଉ ଇ କପଡ଼ା ନିକେ ମୋର୍ ଶାଢ଼ୀକେ ସକାଳୁ ଯେତେବେଲେ ମୁଇଁ ଗାଧଲି, କପଡ଼ା ଶୁଖାଲାକେ ଶାଢ଼ୀକେ ଆନିକରି ଇନେ ବେଡ଼୍ନେ ଏକା ପକେଇ ଦେଇଥିଲି। ଏବେ କାମ ସରିଲାକେ ନିକେ ଏବେ ଗୁଞ୍ଛଉଛେଁ, ଗୁଞ୍ଛେଇ କରି ଲେଟ୍ନେ ରଖିଦେବି। ତାପରେ ଆଜ୍ଞା ବି ଧୋଇବା ଲାଗି କପଡ଼ା ଇନେ ଦେଇଛନ୍, ଏବେ ଦେଲେ। ସକାଳୁ ଯଦି ଦେଇଥିତେ ବେଲେ ମୁଇଁ ସକାଳୁ ସଫା ସୁତର କରିଥିତି। ଗାଧି ସାରିଲା ପରେ କପଡ଼ା ଦେଲେ ଆଉ ମୋତେ ବି ଇଚ୍ଛା ନି ଲାଗେ କପଡ଼ା ଧୋଇବା ଲାଗି। ଆଉ ଫେର୍ ଝରିଆ ଧରିଛେ, ଧୋଇବାକେ ବି ଇଚ୍ଛା ନି ଲାଗବାର୍। ତ ବାଲ୍ଟିନେ ରଖିଦେଇଥିବି, କାଲି ସକାଳୁ ଏକା କପଡ଼ାକେ ଧୋଇବି। ଗୋଟେ ଦିନ କପଡ଼ା ଧୋଇଲେ 2 ଦିନ 3 ଦିନ ହେଲେ ଶୁଖୁଛେ। ଝରିଆ ଲାଗି କପଡ଼ା ବି ନାଇଁ ଶୁଖି ପାରବାର୍। ଆଉ ସାର୍ଟ ପ୍ୟାଣ୍ଟ ଧୋଇଛ ବେଲେ ତ ନି କହନା, 3-4 ଦିନ ଇଟା ଲେଟ୍ ବି ଖାଲି ନି ଥିଏ ଅଲଗା କପଡ଼ା ଧୋଇକରି ଶୁଖାବା ଲାଗି। ତ କପଡ଼ା ମାନକେ ବାଲ୍ଟିନେ ଭରି ଦେସି ଆଉ ସାଇଡ଼୍ନେ ରଖିଦେବି। ତାପରେ ରୁମ୍କେ ବି ବଲନା ସୁଲନା କରିଦେବି ଆଉ ଆପଣମାନଙ୍କର ସାଙ୍ଗେ ବି ଦୁଇ ପଦ କଥା ଲାଗବି, ତାର୍ ପରେ ଯାଇକରି ରନ୍ଧାବଢ଼ା କରିବି।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲ୍ ଥିବେ। ଆମେ ସମସ୍ତେ ଭଲ୍ ଅଛୁଁ। ଆଜିଠୁ ମୋର୍ ସକାଳ ରନ୍ଧା ଷ୍ଟାର୍ଟ ହେଇଗଲା। ରନ୍ଧାବଢ଼ା କଲି, ଆଜ୍ଞାକେ ଦେଲି, ଖାଇକରି ସେ ଗଲେ ନା ତାଙ୍କ ଡ୍ୟୁଟି। ଆରାମସେ ରାନ୍ଧୁଥିଲି, ଏବେ ଆରାମସେ ରାନ୍ଧବା ଦିନ ଗଲା, ଏବେ ହରବରନେ ରାନ୍ଧବା ଦିନ ଆସିଲା। ତ ଏବେ ଆଉ ଗୋଟେ ଥର ରାନ୍ଧବି। ଠିକ୍ ଅଛି, ଯିମା କିଚେନ୍କେ, ରନ୍ଧାବଢ଼ା କର୍ମା, ଆଉ ବି ଅଲଗା କାମ ମାନେ ଅଛି, କର୍ମା।
ଦହି ରଖିଥିଲି, 3-4 ଦିନ ହେଇଗଲା ନା। ଇ ଝରିଆ ପାଗ ଲାଗି ନିକେ ମହି ବିଲେଇ କରି ରାନ୍ଧି ନି ପାରବାର୍। ହେଲେ ଆଜି ବହରେଇଛେଁ ବେଲେ 3-4 ଦିନ ହେଇଗଲା ନା ରଖିକରି, ତ ବେଶୀ ଦିନ ରଖିଲେ ଖରାପ ହେଇଯିବା ବୋଇଲି ଆଉ ଝରିଆ ଧରିଛେ ବି ବହରେଇଛେଁ। ଆଜି ଯେନ୍ତା କରିବି ମଇ ଖଟା ବନାବି ନା ବୋଇଲି। ଆଉ ତ ପହେଲା ନିକେ ନଖିନେ ଦୁଇ ତୀର୍ ଦହିକେ ରୁକେଇ ଦେସି ଆଉ ମହି ବିଲି ଦେବି। ତାପରେ ସବୁ ଚିକନା ଚୁକନି କାଢ଼ି ଦେବି ଆଉ ମହିକେ ଖଟା ବନାବି। ଦେଖ, ଗୋରସ୍ନେ କେତେ ପ୍ରକାର ଜିନିଷ୍ ଅଛେ। ଗୋରସ୍ ଖାଇବାକେ ମିଲୁଛେ, ଦହି ଖାଇବାକେ ମିଲୁଛେ, ମହି ଖାଇବାକେ ମିଲୁଛେ, ଫେର୍ ଘି ଖାଇବାକେ ମିଲୁଛେ। ଚାର୍ ପ୍ରକାର ଆଇଟମ୍ ବାହାରୁଛେ ଗୋଟେ ଜିନିଷ୍ରେ।
ତାପରେ ପାଣି ଦେଲି ଅଧା ଆଉ ଏବେ ବିଲି ଦେସି। ବିଲି କରି ଫେର୍ ବିଲେଇ ସାରିଲା ପରେ ଯାଇକରି ରାନ୍ଧବି। ଆଉ ଦେଖ କେନ୍ତା ବଢ଼ିଆ ମାଖନ୍ ବାହାରୁଛି। ଟିକେ ପୁରା ଦହି ନେ ବି କେତେ ମାଖନ୍ ବାହାରିଛି। ଦହିକେ ମାଟି ହାଣ୍ଡିନେ ରଖ୍ଲେ ଏକା ଭଲ୍ସେ ଚିକ୍ନା ବାହାର୍ସି, ଆଉ ରଙ୍ଗ କି ଷ୍ଟିଲ୍ ଠାନେ ରଖ୍ଲେ ନିକେ ଭଲ୍ସେ ଚିକ୍ନା ନି ବାହାରେ। ଦେଖ, ମୁଇଁ ଛୋଟିଆ କୁଢ଼ି ଗୁଟେ ଠାନେ ରଖିଥିଲି, ଗୁଟେ କୁଢ଼ି ବୋଇଲେ ଗୁଟେ ଗ୍ଲାସ୍, ଆଉ ମଗ୍ନେ ଅଧା ମଗ୍ ତି କେତେ ଚିକ୍ନା ବାହାରିଛେ ଦେଖ, ଅଧା ଗିନା ଚିକ୍ନା ବାହାରିଛେ, ଭଲ୍ ବାହାରିଲା ନା। ଆଉ ଇଟା ହେଲା ମହି, ଖଟା ବନାବି। ତାପରେ ମହି ବିଲନି, ଚିକ୍ନା ଚୁକ୍ନି ସବୁ ରଖିଦେଲି। ଆଉ ଏବେ ରନ୍ଧାବଢ଼ା ଚାଲିଲା। ତ ଏବେ ଚାଉଲ ପକଉଛେଁ, ତାପରେ ମସଲା ମୁସଲି ବନାବି, ତାରପରେ ଶାଗ ସବଜି କାଟବି ଆଉ ରାନ୍ଧବି। ତ ଏନ୍ତା ଚାଲିଥିବା ନା, ଆଉ ଘଣ୍ଟେ 2 ଘଣ୍ଟା ଭିତରେ ଏକା ମୋର୍ କାମ ଖତମ୍ ହେବା। ସକାଳ ରନ୍ଧା ଆସ୍ଲା ଯେନିକେ ମତେ ଏବେ ବହୁତ କାମ କଲା ଏନ୍ତା ଲାଗ୍ବା। ଆଉ ସକାଲୁ ରାନ୍ଧୁଛେଁ ଯେ ରାନ୍ଧୁଛେଁ ଯେ ଏତେ ଟାଇମ୍ ହେଲାନା, ମୋର୍ ରନ୍ଧା ଏକା ନାଇଁ ସରବାର୍ ହେନ୍ତା ଲାଗ୍ବା ମତେ। ବେଲେ ଦୁଇଥର ତିନିଥର ରାନ୍ଧବ ବେଲେ ନିକେ ଜଣା ପଡ଼ିଯାଏସି ରାନ୍ଧବାଟା, ଏତେ ସାରା ରାନ୍ଧଲି, ଏତେ ବେଲନୁ ରାନ୍ଧଲି ହେନ୍ତା ଲାଗ୍ସି। ଆଉ ଗୁଟେ ଥର ରାନ୍ଧବ ବେଲେ ନିକେ ଜଣା ନି ପଡ଼େ, ରାନ୍ଧିଦେବ, କାମ ସରଲା। ଆଉ ବି ଅଲଗା ଗୁଟେ ଦୁଇଟା କାମ ଯେନ୍ଟା ଥିସି ଛୋଟିଆ ମୋଟିଆ କାମ ମାନେ, ସେ ସବୁ କାମ ବି ଆରାମସେ କରିହେସି। ଆଉ ଦୁଇଥର ତିନିଥର ରାନ୍ଧବ ବେଲେ ନିକେ ରାନ୍ଧବାର୍ ଠାନେ ଏକା କିନ୍ଦରୁଥିବ ନା, ଆଉ ଅଲଗା କାମ କରବି ବେଲେ ନିକେ ପୁରା କଦିରା ଲାଗିଯିବା ନା, ବୁଆ ଏତେ ବେଲନୁ ରାନ୍ଧୁଥିଲି, ଏବେ ଟିକେ ରେଷ୍ଟ ମିଲିଛେ, ଛନେକ୍ ବସ୍ସି କି ଆଉ କାଣା ଗୁଟେ ଫୋନ୍ ଫୁନା ଟିକେ ଦେଖ୍ସି ହେନ୍ତା ଲାଗ୍ବା ମତେ, ହେନ୍ତା ଲାଗ୍ସି ବଲନୁ। ଆପଣମାନକେ କେନ୍ତା ଲାଗ୍ସି ଯେ? ତ ଦେଖ, ମୁଇଁ ଭାତ ଭୁତା ବସାଲି ଆଉ ତାପରେ ଆଉ କିଛି ବି ଭିଡ଼ିଓ ସୁଟ୍ ନେଇ କରିନା। ଇ ଭିଡ଼ିଓ ହଉଛେ ତାର ଆର ଦିନ ସକାଳର ଭିଡ଼ିଓ। ତ ମୁଇଁ ଆଜି ନିକେ କପଡ଼ା ଧୋଇଲି। କାଲି ଯେନ୍ କପଡ଼ା ମାନେ ବାଲ୍ଟିନେ ଭରି କରି ସାଇଡ଼୍ନେ ରଖିଥିଲି, ସେ ସବୁକେ ଆଜି ସକାଳୁ ଧୁଆ ଧୁଇ କଲି ଆଉ ଶୁଖଉଛେଁ। ତ ଆଜି ନିକେ ପାଗ୍ ବି ଟିକେ ଭଲ୍ ଅଛେ, ଆରାମସେ କପଡ଼ା ମାନେ ଶୁଖିଯିବା ବୋଲେ ଝରିଆ ଧରବା ଏନ୍ତା ନାଇଁ ଦିଶବାର୍। ବାକି ଖରା ବି ନାଇଁ ଦିଏ, ମେଘଟା ଅଛେ, ହେଲେ ପବନ ବି ଟିକେ ଟିକେ ଧରିଛେ। ତ ସବୁ କପଡ଼ାକେ ଧୋଇଲି ଆଉ ଲେଟ୍ ନେ ଏକା ଶୁଖେଇ ଦେସି। ବାହାରେ ନେ ଶୁଖାବି ବେଲେ ନିକେ କେତେବେଲେ ବର୍ଷା ବୁର୍ଷି ପଡ଼ଲା ବେଲେ ଫେର୍ ଆନୁଥିଅ ନଉଥିଅ, ଇ ଘୁଚା ଉସ୍କାତି ଆର୍ ଓଲଟା ମଇଲା ହେଇଯାଏସି କପଡ଼ା ମାନେ। ସେଥିର୍ଲାଗି ସବୁ କପଡ଼ାକେ ଲେଟ୍ ନେ ଏକା ଏଟା ସବୁ ଶୁଖେଇ ଦଉଛେ। ତ ଆଜିର ଭିଡ଼ିଓ ଭଲ୍ ଲାଗଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ ଆଉ ନିଜର ଫ୍ରେଣ୍ଡ ମାନଙ୍କର ସାଙ୍ଗେ ବି ସେୟାର କରିଦିଅନ୍, ନାଇଁ ଭୁଲନ୍। ଦେଖ, ସବୁ କପଡ଼ାକେ ହଲ୍ ନେ ସବୁଆଡ଼େ ନେ ଶୁଖେଇଦେଲି। ତାପରେ ଇ ରୁମ୍ ନେ ନିକେ ଲେଟ୍ ନେଇଥିର୍, ଏବେ ସାଙ୍ଗେ ସାଙ୍ଗେ ଲେଟ୍ ଗୁଟେ ପକେଇ କରି ପ୍ୟାଣ୍ଟ ମାନକେ ଶୁଖେଇ ଦେଇଛେ, ବାହାରେ ନେଇ ଶୁଖେନା ବୋଇଲି ଆଉ। ତାପରେ ଏଇ ଭିଡ଼ିଓ ହଉଛେ 12 ବାଜିଲାକେ ଖରା ଟିକେ ଆସ୍ଲା, ତ ମୁଇଁ ବାହାରକେ ଟିକେ ଆପଣମାନକେ ଖରା ଦେଖାବା ଲାଗି ଭିଡ଼ିଓ ଟିକେ ସୁଟ୍ କରୁଛେ। ବେଲେ 2 ମାସ ପରେ ଯିକରି ସୂର୍ଯ୍ୟର ମୁହଁକେ ଦେଖବାକେ ମିଲଲା। ତାପରେ 10 ମିନିଟ୍ ଖରା ଦେଲା, ତାପରେ ମେଘ ଡାବଲା।